ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ, ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ। ପ୍ରଥମେ ପିତୃ ତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜୋରାଶ୍ୟା ଜଗତ୍ପତେ ଅନୁକମ୍ପାୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ନମୋସ୍ତୁତେ। ଜବାକୁସୁମସକାଶं କାଶ୍ୟପେୟଂ ମହାଦ୍ୟୁତି ଧନ୍ତାରି ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରମ୍। ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ତର୍ପଣରେ ଆସି। କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ? ଆକାଶରେ ତ ନାହିଁ ଏକ ପକ୍ଷୀ। ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ ପଡ଼ିଲୁ ନର୍କରେ।
କିଏ? କିଏ ସେହି ମୂର୍ଖ? କାହାର ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କିଏ? କିଏ ସେହି ମୂର୍ଖ?
ନ ଜାଣୁ କି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ରେ, ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲୁ ଅପବିତ୍ର।
ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଏ ନର୍କରୁ ହୋଇବୁ ଉଦ୍ଧାର। ହଁ ହଁ ବିଶ୍ୱାମିତ୍ର, ଏ ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ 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 ତ୍ରୟ ବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବୀତ ଛୁଇଁ କରି ତ୍ରୟ ବାର ସତ୍ୟ। ସପ୍ତ ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ରକ୍ତ। ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର। ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳେ ପଶି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ କରିଲୁ ଅପେକ୍ଷା ପୁତ୍ର, ଶୀଘ୍ର ସେହି ମୂର୍ଖର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର। ହଁ ହଁ ବିଶ୍ୱାମିତ୍ର, ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ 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 ତ୍ରୟ ବାର ସତ୍ୟ।
ଚିତ୍ରକଳା ପ୍ରେମରେ ହୋଇନ ଉନ୍ମାଦ, ହୃଦୟରୁ ଭୁଲିଗଲୁ ହିତାହିତ ଜ୍ଞାନ। ବୁଦ୍ଧି ହରାଇ ପାପିଷ୍ଠ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ସଙ୍ଗେ କଲୁ ବୈରୀ ଭାବ।
ପ୍ରଣାମ ମୁନିଶ୍ରେଷ୍ଠ। ହେ ମୁନିଶ୍ରେଷ୍ଠ ବିଶ୍ୱାମିତ୍ର, କ୍ରୋଧରେ କାହିଁକି ତୁମେ ହୁଅ ଜର୍ଜରିତ? ପ୍ରଚଣ୍ଡ ମୂର୍ତ୍ତି ତୁମର କରିଣ ଦର୍ଶନ ମନେ ମନ ଜାତ ହୁଏ ଭୟ। କୁହନ୍ତୁ ତପିଶ୍ରେଷ୍ଠ, କିବା ଦୋଷ କରିଅଛି ମୁହିଁ?
ଆରେ ରେ ବର୍ବର ମୂର୍ଖ ଦୁରାଚାର, ଏଠିକି କୁକର୍ମ କଲୁ ତୁହି ରେ, ଏଠିକି କୁକର୍ମ କଲୁ ତୁହି। ପ୍ରେମରେ ଉନ୍ମାଦ ହୋଇଲୁ ନିର୍ବୋଧ, ହୃଦୟ ହିତାହିତ ଜ୍ଞାନ ନାହିଁ ରେ, ହୃଦୟ ହିତାହିତ ଜ୍ଞାନ ନାହିଁ। ପାଦ ଛିଟା ଜଳ ପଡ଼ିଲା ମୋହର, ସ୍ନାନ ତର୍ପଣ ଜଳ ଯାଇ ରେ, ସ୍ନାନ ତର୍ପଣ ଜଳ ଯାଇ। ପିତୃଲୋକେ ମୋର ହେଲେ ନର୍କଗାମୀ, ତେଣୁ କ୍ରୋଧରେ ମୁହିଁ ଜଳଇ ରେ, ତେଣୁ କ୍ରୋଧରେ ମୁହିଁ ଜଳଇ। ଓରେ ଶତ୍ରୁ ଭାବ କରିଲୁ ଦୁର୍ବୋଧ ପାପୀ, ଆଉ ତୋର ରକ୍ଷା ନାହିଁ ରେ ପାପୀ, ଆଉ ତୋର ରକ୍ଷା ନାହିଁ। ପୁଣି ମୋର ନାମ କନ୍ତେ ତ୍ରିଭୁବନ, ଏଡ଼ିକି ପାଷାଣ୍ଡ ହେଲୁ ତୁହି ରେ, ଏଡ଼ିକି ପାଷାଣ୍ଡ ହେଲୁ ତୁହି। ହରିଶ୍ଚନ୍ଦ୍ର ରାଜା ବିକି ପୁତ୍ର ଭାର୍ଯ୍ୟା ଦାନ ଦେଇଥିଲା ମୋତେ ସେହିରେ, ଦାନ ଦେଇଥିଲା ମୋତେ ସେହି। ସେହି ବଂଶେ ଜନ୍ମି ଯୌବନରେ ଭୂମି କିପରି ଦଣ୍ଡିଲୁ ପାପି ତୁହିରେ, କିପରି ଦଣ୍ଡିଲୁ ପାପି ତୁହି।
ହେ ତପିବର, ନଜାଣି ଅପରାଧ କରିଅଛୁ ଆମେ। ଆମରି ଅପରାଧ ମାର୍ଜନ କରି ଆମକୁ କ୍ଷମା କରିଦିଅନ୍ତୁ ତପି ଶ୍ରେଷ୍ଠ, ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ପାଇବା ପାଇଁ ତମେ ମାନେ ହେଉଛ ଗୋଟାଏ ଗୋଟାଏ ଅଯୋଗ୍ୟ। ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା।
ନଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁତ। ନଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁତ।
ଚିତ୍ରାଙ୍ଗଦ, ପ୍ରତିଜ୍ଞା ମୋହର, ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ, ଯେବେରେ ବର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ, ଯେବେ ପବିତ୍ର ମୋହି ପବିତ୍ର, ସତ ସତ୍ୟ ତିନି ବାର, ସତ ସତ୍ୟ ତିନି ବାର, ପାଇବୁ ତୁ ଉପଯୁକ୍ତ ଫଳ। ଶୁଣ ମୂର୍ଖ, ଆଜି ଠାରୁ 7 ଦିନ ମଧ୍ୟେ, ମୂର୍ଖ, ଆଜି ଠାରୁ 7 ଦିନ ମଧ୍ୟେ ତୋର ରକ୍ତରେ ତର୍ପଣ କରିବ ମୁଞ୍ଜେ, ଦେଖିବି ତୋ ଛିନ୍ନ ଶିର, ଦେଖିବି ତୋ ଛିନ୍ନ ଶିର, ପିତୃକୁଳ ହୋଇବେ ଉଦ୍ଧାର। ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ, ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ, ରଖି ନ ପାରିବେ ତତେ କେହି ହେଲେ ଜଣେ। ସତ ସତ୍ୟ ମୋର ବୀର, ସତ ସତ୍ୟ ମୋର ବୀର, ନାରୀ କହ ଯାଉଛି ବର୍ବର।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, ନଜାଣି ଅପରାଧ କରିଅଛୁ ଆମେ। ଆମକୁ କ୍ଷମା କରନ୍ତୁ ତପିଶ୍ରେଷ୍ଠ, ଆମକୁ କ୍ଷମା କରନ୍ତୁ।
ନାହିଁ, ବିଶ୍ୱ ତ୍ରାସ ବିଶ୍ୱାମିତ୍ର ସଂକଳ୍ପରେ ନାହିଁ ଦୟା, ମାୟା, ସ୍ନେହ, ମମତା। ଦୂରେଇ ଯାଅ, ଦୂରେଇ ଯାଅ ଦୁହେଁ ସମକୁ ମୋହର। ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତ୍ରିଭୁବନ ନାହିଁ କାର ସାଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ, ଶୁଣ ମୂର୍ଖ ଚିତ୍ରାଙ୍ଗଦ, 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଁ କରିବି ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଏହା ମୋର ସତ୍ୟ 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 ତ୍ରୟ ବାର ସତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଯେଉଁଠି ଲୁଚିଲେ ମଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର କୋପ ଦୃଷ୍ଟିରୁ ତୋତେ କେହି ନ ପାରିବେ ରଖି।
ଏସବୁ କଣ ଘଟିଗଲା ସ୍ୱାମୀ? ଏସବୁ ଆମର କଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ଧ ହୋଇ ଆମେ ଯୋଉ ଭୁଲ କରିଛେ, ସେଥିପାଇଁ ତ ବିଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇଗଲେ ନିଷ୍ଠୁର ଅଭିଶାପ।
ଚିତ୍ରକଳା,
ସତରେ କଣ ଏ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ମୁଁ ତମ ବିନା ସ୍ୱାମୀ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? କେମିତି ବଞ୍ଚିବ?
ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ନ ହେବ ଅନ୍ୟଥା।
ସ୍ୱାମୀ,
ମୁନି ମତେ ଅଭିଶାପ ଦେଇଗଲେ, ମୁନି ମତେ ଅଭିଶାପ ଦେଇଗଲେ, ମୋର ସପ୍ତ ଦିନ ମଧ୍ୟ ହୋଇବ ମରଣ।
ନା ନା ନା
ହେଲେ ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ।
ସ୍ୱାମୀ,
କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମତେ କ୍ଷମା କରିବେ ଚିତ୍ରକଳା? ସେ କଣ ମତେ କ୍ଷମା କରିବେ? ନା। ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ ଚିତ୍ରକଳା? ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ସ୍ୱାମୀ। ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହନ୍ତୁ ମୋତେ, ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ମୁଁ ତୁମର ସବୁ କଥା ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ ଭୁଲି ଯାଅ ଚିତ୍ରାଙ୍ଗଦ ନାମ।
ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ। ଆମ ଏ ମିଳନ ଗୀତି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କଣ କହିଲେ ସ୍ୱାମୀ? କଣ କହିଲେ ତମେ? ଭୁଲିଯିବି? କେମିତି ମୁଁ ତମକୁ ଭୁଲିଯିବି? କେମିତି ମୁଁ ତମକୁ ମୋର ମନ ମନ୍ଦିରରୁ ପର କରିଦେବି ସ୍ୱାମୀ, କେମିତି?
ଚିତ୍ରକଳା,
ନାରୀ ଥରେ ଜଣକୁ ସବୁ ସମର୍ପଣ କରିସାରିବା ପରେ ତାର ଆଉ ନିଜର ଉପରେ ନଥାଏ ଅଧିକାର। ମୁଁ ପରା ମୋର ନାରୀତ୍ୱର ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରି ସାରିଛି। ମୋର ଦେହ, କାୟ, ମନ, ବାକ୍ୟ ତୁମକୁ ସମର୍ପଣ କରି ସାରିଛି। କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିରରୁ ମୁଁ ତମକୁ ପର କରିଦେବି? ନାଇଁ, ଭୁଲି ପାରିବିନି। ଏଇ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତମକୁ ଭୁଲି ପାରିବିନି ସ୍ୱାମୀ, ମୁଁ ତମକୁ ଭୁଲି ପାରିବିନି।
ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚଳିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ ଆମେ ଯାଇ ପଶିବା ଶରଣ। ମୋ ମନ କହୁଛି ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ହଁ ସ୍ୱାମୀ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ଆସନ୍ତୁ ସ୍ୱାମୀ, ଆଉ ବିଳମ୍ବ କରନ୍ତୁନି, ଆମେ ବି ଚଳିଯିବା ସେଇ ଅଯୋଧ୍ୟା କଟକ।
ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି। ସୁଖ ସମ୍ପର୍କର ନୀଡ଼